କୋଉଠି ହେଇଛନ୍ତି? କିଏ ଝିଅ?
ମାଜଣା କରିକି ଯାଇଛି ନା, ମୁଁ କିଛି ବି ଶୁଣିନି।
ଭରଣୀ କରିକି ଆରଥର ଯାଇଛନ୍ତି।
ସମସ୍ତେ ବସ, ସମସ୍ତେ ବସ।
କୋଉଠି ଅଛି?
କହିଲା ରହିଗଲା। ଆରେ ରହିଲା ଯାହା କହିଲା।
ମୋ ଭଉଣୀକି ମୋ ମାଜଣା କରିକି ମୋ ବାଳିକା ଯାଇଥିଲା। ସାରେ ସାରେ। ବାଳିକା ତତେ ମାଜଣା କରିକି ଯାଇଥିଲା। ତୁ କଣ ବଡ଼ ଭଉଣୀ ବୋଲି କହୁଛୁ? ମୋର ମାନ୍ୟତା କିଛି ରଖିବୁନୁ? ମୋ ବାଳିକା କି କଦର୍ଯ୍ୟ କଷ୍ଟ ପାଉଛି, ତୁ କାହିଁକି ଶକ୍ତି ଦଉନୁ? ତା ପିଠକୁ ଯାଉନୁ? କାନ୍ଦୁଛି 8 ଦିନ 15 ଦିନ ହେଲା ତୋ ପାଖକୁ ଆସିଲା ପରେ। ଆଜି ଶକ୍ତି ତ ଦବୁ ମତେ। ମୋ ନିନ୍ଦା ତୁସ୍ତି ସେ ପାଇକିରି ବୁଲୁଛି, ତୋ ନିନ୍ଦା ବି କରୁଛି। ତୁ ଶକ୍ତି ଦବୁ? ତୁ ଯେମିତି ଏଠି ତୋ ବାନା ଏଠି ଉଡ଼ଉଛି, ମୁଁ ବି ସେଠି ତୋ ବାନା ବି ଉଡ଼େଇବି। ତୁ ମତେ ଶକ୍ତି ଦେ, ତୋ ବାନା ଉଡ଼େଇବି। ମୋ କାଳେ ସେ ତା ବାନା ବି ଉଡ଼େଇବ, ବୁଝିପାରିଲୁ? ବଡ଼ ଭଉଣୀ ବୋଲି କଣ ମୋର କହିବାର ଅଧିକାର କିଛି ନାହିଁ? ତୁ ଯିବୁ ନା ଯିବୁନି ମତେ କହ ଏତିକି କହ। କଣ କରୁଛୁ? ତୁ ଯିବୁ ବଡ଼ ଭଉଣୀ ହିସାବରେ ତୁ ଷୋଳ କଳା ନେଇକିରି ତା ଦେହରେ ଶକ୍ତି ଦବୁ। ତୁ ବଡ଼ ଭଉଣୀ ହିସାବରେ ତୁ ଅଛୁ ମୋର। ତୁ ଯିବୁ ସେଠିକି, ତାର ଗାଦି ସଜାଡ଼ିକି ଆସିବୁ। ସାରା ଜଗତ ଯେମିତି ଦେଖିବେ, ପାଇକରାପୁରରେ ମୁଁ ଚଞ୍ଚଳ ସୃଷ୍ଟି କରି ତୋ ନାଁ ବି ମୁଁ ବିଖ୍ୟାତ କରିବି। ତୁ ବଡ଼ ଭଉଣୀ, ମୁଁ ସାନ ଭଉଣୀ।
ଉଠା ଉଠା, କିଏ ଅଛି ବାବା? ପାଞ୍ଚ ଜଣଙ୍କୁ ଆଗେ ଛାଡ଼।